Good morning students. ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଏବଂ ଉପଯୋଜନ ବିଷୟରେ ପଢ଼ିବା। ତାହେଲେ ଆମେ ପ୍ରଥମେ ଦେଖିବା ଯେ ପାଣିପାଗ କହିଲେ ଆମେ କ'ଣ ବୁଝୁଛେ, ତାପରେ ଆମେ ଜଳବାୟୁ ଏବଂ ତା'ର ଏବଂ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ତାହେଲେ ପାଣିପାଗ ଆମେ କାହାକୁ କହୁଛେ, ତା ପୂର୍ବରୁ ମୁଁ ତୁମକୁ ପାଗ ବିଷୟରେ କହିବାକୁ ଚାହୁଁଛି। ତାହେଲେ ପାଣିପାଗ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ପାଗ କହିଲେ ଆମେ କ'ଣ ବୁଝୁଛେ। ତାହେଲେ ପାଗ ହେଉଛି କ'ଣ ନା କୌଣସି ଗୋଟେ ଦିନର କୌଣସି ଏକ ସମୟର ଯେଉଁ ବାୟୁମଣ୍ଡଳର ଅବସ୍ଥା ରହୁଛି, ତାକୁ ଆମେ କହୁଛେ କ'ଣ ନା ପାଗ। ଅର୍ଥାତ୍ ମନେକର ଆଜି ହେଉଛି ସୋମବାର, ତ ସୋମବାରର ମୁଁ କହିଛି କୌଣସି ଗୋଟେ ସମୟର, ତ ମୁଁ ଧରିନେବି ମଧ୍ୟାହ୍ନ 12ଟା। ତ ମଧ୍ୟାହ୍ନ 12ଟାରେ ବାୟୁମଣ୍ଡଳର ଅବସ୍ଥା କେଉଁଭଳି ଭାବରେ ଅଛି, ତ ସେଇଟାକୁ ଆମର ସେତେବେଳେ କ୍ଲାଇମେଟ୍ ବା ପରିବେଶ ବା ବାୟୁମଣ୍ଡଳର ଯାହା ଅବସ୍ଥା ଥିବ, ତ ସେଇଟାକୁ ଆମେ କହିବା କ'ଣ ନା ପାଗ ବୋଲି କହିବା। ତାହେଲେ ଏଇ ଯେଉଁ ପାଣିପାଗ ଆମେ କହୁଛେ, ପାଣିପାଗ ସାଧାରଣତଃ ଯେଉଁ ପାଣିପାଗର ଯେଉଁ ଅବସ୍ଥା ରହିଛି ଜାଣିବା ପାଇଁକା ଆମର ସେତେବେଳେ ସେଗୁଡ଼ିକ କେତେ ଗୁଡ଼ିଏ ମୌଳିକ ଉପାଦାନ ଉପରେ ନିର୍ଭର କରୁଛି। ତାହେଲେ ସେ କ'ଣ ମୌଳିକ ଉପାଦାନ ଗୁଡ଼ିକ ଆମେ ଦେଖିବା। ପାଣିପାଗର ଅବସ୍ଥା ଉପରେ ନିର୍ଭର କରୁଥିବା ମୌଳିକ ଉପାଦାନ। ତାହେଲେ ଏଇସବୁ ଉପାଦାନ ଉପରେ କ'ଣ କରୁଛି ନା ଆମର ପାଣିପାଗର ଅବସ୍ଥା ଆମେ ଜାଣିପାରିବା। କ'ଣ କ'ଣ ସେ ଅବସ୍ଥା ଆମେ ଟିକେ ଦେଖିବା। ତାହେଲେ ପ୍ରଥମରେ ଆମର କ'ଣ ଆସୁଛି ନା ବାୟୁମଣ୍ଡଳର ତାପମାତ୍ରା। ବାୟୁମଣ୍ଡଳର ତାପମାତ୍ରା। ନେକ୍ସଟ ଆସିବ କ'ଣ ନା ବାୟୁମଣ୍ଡଳର ଚାପ। ତାପରେ ଆସିଲା କ'ଣ ନା ବାୟୁମଣ୍ଡଳରେ ବାୟୁର ଗତି। ନେକ୍ସଟ ଆସିଲା ବୃଷ୍ଟିପାତର ପରିମାଣ। ବୃଷ୍ଟିପାତର ପରିମାଣ। ତାହେଲେ ଏଇ ଯେଉଁ ରହୁଛି ଆମର କ'ଣ ନା ପାଣିପାଗର ଯେଉଁ ଅବସ୍ଥା ଉପରେ ନିର୍ଭର କରୁଥିବା ମୌଳିକ ଉପାଦାନ ମଧ୍ୟରେ ରହିଲା ବାୟୁମଣ୍ଡଳର ତାପମାତ୍ରା, ବାୟୁମଣ୍ଡଳର ଚାପ, ବାୟୁମଣ୍ଡଳରେ ବାୟୁର ଗତି, ବୃଷ୍ଟିପାତର ପରିମାଣ। ଦେନ୍ ଲାଷ୍ଟକୁ ଆମର ଆସୁଛି ବାୟୁର ଆର୍ଦ୍ରତା। ଲାଷ୍ଟକୁ ଆଉ ଗୋଟେ ଆସୁଛି ବାୟୁର ଆର୍ଦ୍ରତା। ତାହେଲେ ଏ ଯେଉଁ ବାୟୁମଣ୍ଡଳର ତାପମାତ୍ରା ରହିଛି, ତ ବାୟୁମଣ୍ଡଳର ତାପମାତ୍ରା ସବୁବେଳେ ସମାନ ନଥାଏ। କେତେବେଳେ ଯେତେବେଳେ ଆମର ଖରା ଅଧିକ ହୁଏ, ତାର କ'ଣ ହୁଏ ନା ବାୟୁମଣ୍ଡଳର ତାର ତାପମାତ୍ରା ବଢ଼ିଯାଏ, ଏବଂ ଯେତେବେଳେ ଖରାର ପରିମାଣ କମିଯାଏ, ସେତେବେଳେ କ'ଣ ହୁଏ ନା ବାୟୁମଣ୍ଡଳର ତାପମାତ୍ରା କମିଯାଏ। ତେଣୁ ସେଇ ଅନୁସାରେ ଆମର ବାୟୁମଣ୍ଡଳର ତାପମାତ୍ରାଟା ସାଧାରଣତଃ କ'ଣ କରେ ନା ପାଣିପାଗର ଅବସ୍ଥା ଉପରେ ନିର୍ଭର କରେ। କେମିତି ନା ଆମର ଯେଉଁ ରହିଛି ଆମ ଶରୀର ଯେତେବେଳେ ଟେମ୍ପରେଚର୍ ବଢ଼ିଯାଉଛି, ତ ଆମେ ତାକୁ ଗୋଟେ ମାପିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆମର ଗୋଟେ ଯନ୍ତ୍ର ରହିଛି, ଯେଉଁଟାକି ଆମେ କହୁଛେ ଥର୍ମୋମିଟର। ସେମିତି ବାୟୁମଣ୍ଡଳର ତାପମାତ୍ରା ମାପିବା ପାଇଁକା ଆମର ଗୋଟେ ଯନ୍ତ୍ର ରହିଛି, ଯାହା ନାଁ ହେଉଛି ତାପମାନ ଯନ୍ତ୍ର, ଯାହାର ନାଁ ହେଲା ତାପମାନ ଯନ୍ତ୍ର। ତାହେଲେ ଏଇ ତାପମାନ ଯନ୍ତ୍ର ସାହାଯ୍ୟରେ ଆମେ କ'ଣ କରୁ ନା ବାୟୁମଣ୍ଡଳର ତାପମାତ୍ରାକୁ ସାଧାରଣତଃ ମାପିଥାଉ। ତ ଏଇଥିରୁ ଆମେ କ'ଣ କରୁ ନା ସେ ଆମର ଯେଉଁ ପାଣିପାଗର ଯେଉଁ ଅବସ୍ଥା, ବାୟୁମଣ୍ଡଳର ଅବସ୍ଥାଟିକୁ ଆମେ ଜାଣିପାରିଥାଉ। ଦେନ୍ ଆସିଲା ବାୟୁମଣ୍ଡଳର ଚାପ। ତେଣୁ ଏ ବାୟୁମଣ୍ଡଳ ଚାପ ମଧ୍ୟ ଜାଣିବା ପାଇଁ ଆମର ଗୋଟେ ଯନ୍ତ୍ର ରହିଛି, ତ ଯାହାକୁ ଆମେ କହୁଛେ ଚାପମାନ ଯନ୍ତ୍ର, ଯାହାକୁ ଆମେ କହୁଛେ ଚାପମାନ ଯନ୍ତ୍ର। ତାପରେ ଆସିଛି ବାୟୁମଣ୍ଡଳର ବାୟୁର ଗତି, ଯେଉଁଟାକି ଆମର ଦିଗ ଆମେ ଦର୍ଶାଇଥାଉ ବାୟୁର। କୁହାଯାଏ ଯେ ଆମର ଯେତେବେଳେ ସାଇକ୍ଲୋନ୍, ଆମର ଯେତେବେଳେ ଏଇ ଯେଉଁ ଝଡ଼ ବାତ୍ୟା ହୁଏ, ସେତେବେଳେ କ'ଣ ହୁଏ ନା ଆମର ଯେଉଁମାନେ ପାଣିପାଗ କେନ୍ଦ୍ରରେ ଥାଆନ୍ତି, ସେମାନେ ପାଣିପାଗ କେନ୍ଦ୍ର ବିଭାଗରୁ କୁହନ୍ତି ଯେ ନା ଆଜି ଉତ୍ତର ପୂର୍ବ ଦିଗରୁ କି ଉତ୍ତର ଦିଗରୁ, ଏମିତି ଗୋଟେ ନିର୍ଦ୍ଦିଷ୍ଟ ଆମକୁ ଦିଗ ଜଣାଇଥାନ୍ତି। ତାହେଲେ ଏଇ ଦିଗ ଜାଣିବା ପାଇଁ ଆମର ଗୋଟେ ଯନ୍ତ୍ର ରହିଛି, ଯାହାର ନାଁ ହେଉଛି କ'ଣ ନା ୱିଣ୍ଡ ଭେନ୍। ତାହେଲେ ୱିଣ୍ଡ ଭେନ୍ ସାହାଯ୍ୟରେ ଆମେ କ'ଣ କରୁ ନା ବାୟୁର ଦିଗ ଆମେ ଜାଣିପାରୁ ଯେ ସେ କେଉଁ ଦିଗକୁ ଗତି କରୁଛି। ଦେନ୍ ଆସିଲା ବୃଷ୍ଟିପାତର ପରିମାଣ। ଆମେ ବୃଷ୍ଟିପାତର ପରିମାଣ ଆମେ କେମିତି ଜାଣିପାରିବା? ତାହେଲେ ବୃଷ୍ଟିପାତର ପରିମାଣ ଜାଣିବା ପାଇଁକା ଆମକୁ ଗୋଟେ ଯନ୍ତ୍ର ରହିଛି, ଯେଉଁଟାକି ଆମର କୁହାଯାଏ ବୃଷ୍ଟି ମାପକ ଯନ୍ତ୍ର। ବୃଷ୍ଟି ମାପକ ଯନ୍ତ୍ର। ତାପରେ ଆମର ରହିଲା ବାୟୁର ଆର୍ଦ୍ରତା। ତ ବାୟୁର ଆର୍ଦ୍ରତା ମାପିବା ପାଇଁ ଆମର ଗୋଟେ ଯନ୍ତ୍ର ରହିଛି, ଯାହାର ନାଁ ହେଉଛି ହାଇଗ୍ରୋମିଟର। ହାଇଗ୍ରୋମିଟର। ଆଉ ଗୋଟେ ଆମର ରହିଛି ବାୟୁର ବେଗ, ଯେଉଁଟାକି ବାୟୁର ବେଗ ଜାଣିବା ପାଇଁକା, ବାୟୁର ବେଗ ଜାଣିବା ପାଇଁ ଆମେ ଆଉ ଗୋଟେ ଯନ୍ତ୍ର ବ୍ୟବହାର କରୁ, ଯାହାର ନାଁ ହେଉଛି ଆନିମୋମିଟର। ତାହେଲେ ପାଣିପାଗର ଅବସ୍ଥା ଜାଣିବାକୁ ହେଲେ ଆମେ ଏଇ ଯନ୍ତ୍ର ଗୁଡ଼ିକ ସାହାଯ୍ୟରେ ଆଗ ବାୟୁମଣ୍ଡଳର ଅବସ୍ଥା ବିଷୟରେ ଦେଖୁ, ତାପରେ ଆମେ ପାଣିପାଗ ଉପରେ ଆମେ କିଛି ସୂଚନା ଦେଇଥାଉ। ତାହେଲେ ପିଲାମାନେ ମନେ ରଖ, ଏଇ ଯେଉଁ ବାୟୁର ଆର୍ଦ୍ରତା କଥା ମୁଁ କହିଲି, ବାୟୁର ଆର୍ଦ୍ରତା କ'ଣ ହୁଏ ନା ଯେତେବେଳେ ଆମର ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ସେତେବେଳେ କ'ଣ ହୁଏ ନା ଆମେ କହୁଛେ ଯେ ସେତେବେଳେ ବର୍ତ୍ତମାନ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଅଛି। ତେଣୁ ଯଦି ସେତେବେଳେ ସମୟରେ ଆମେ କ'ଣ କରିବା, ଆମର ପୋଷାକ ଶୁଖେଇବା, ଓଦା ପୋଷାକ ନେଇକି ଶୁଖେଇବା, ତାହେଲେ କ'ଣ ହେବ ନା ସେ ଶୀଘ୍ର ଶୁଖିବନି। କାହିଁକି ନା ତା'ର କାରଣ ହେଉଛି ଯେହେତୁ ବାୟୁମଣ୍ଡଳର ଆର୍ଦ୍ରତା ରହିଛି, ତେଣୁ ସେ କ'ଣ କରିବ ନା ଲୁଗା ଆମର ଯେଉଁ ପୋଷାକ ଆମେ ଶୁଖେଇଛେ ସେଇଟା ଓଦା ଥିବ, ତେଣୁ ସେ ଓଦା ପୋଷାକରୁ ଆଉ ଜଳୀୟ ବାଷ୍ପ ଧାରଣ କରିବାର କ୍ଷମତା ଆଉ ତା'ର ନଥିବ। ତେଣୁ ଯାହାଫଳରେ ଆମର ଓଦା ଲୁଗା ଶୀଘ୍ର ଶୁଖିବନି ଏବଂ ଶୁଖିବା ପାଇଁ ବହୁତ ବିଳମ୍ବ ହେବ। ତେଣୁ ବାୟୁର ଆର୍ଦ୍ରତା ତାହେଲେ ଆମେ ଜାଣିବା କେମିତି ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଉପସ୍ଥିତିକୁ ଆମେ କହୁଛେ ବାୟୁର ଆର୍ଦ୍ରତା। ଏବଂ ଏଥିପାଇଁକା ଆମେ ଯେଉଁ ଯନ୍ତ୍ର ବ୍ୟବହାର କରୁଛେ ଜାଣିବା ପାଇଁକା, ତ ସେଟାକୁ ଆମେ କହୁଛେ ହାଇଗ୍ରୋମିଟର। ତାହେଲେ ଇଏ ଗଲା। ହଁ, ଆଉ ଗୋଟେ କଥା ହେଲା, ଇଏ ଗଲା ପାଣିପାଗ ବିଷୟରେ। ତ ମୁଁ ଆଉ ଗୋଟେ କହିବି, ପାଣିପାଗର ଗୋଟେ ରହିଛି ଆମର ପାଣିପାଗର ହାରାହାରି ଅବସ୍ଥା। ପାଣିପାଗର ହାରାହାରି ଅବସ୍ଥା ଗୋଟେ ରହିଛି। ତାହେଲେ ପାଣିପାଗ ତ କ'ଣ ଆମେ ଜାଣିଲେ, ତାହେଲେ ହାରାହାରି ଅବସ୍ଥା କ'ଣ ନା ହାରାହାରି ଅବସ୍ଥା ହେଉଛି କ'ଣ ନା କୌଣସି ଗୋଟେ ଦିନର, ଅର୍ଥାତ୍ ଆମର 24 ଘଣ୍ଟା ରହୁଛି, ଦିନ 24 ଘଣ୍ଟା ରହୁଛି, ସେ 24 ଘଣ୍ଟା ଭିତରେ କେଉଁଠି ତାପମାତ୍ରା ସର୍ବାଧିକ କି ସର୍ବନିମ୍ନ ଏମିତି ଯେଉଁ ରହୁଛି ଆମେ କହୁଛେ, ତ ସେଇ ଯେଉଁ ଅବସ୍ଥାଟିକୁ ଆମେ କହୁଛେ ପାଣିପାଗର ହାରାହାରି ଅବସ୍ଥା। ତାହେଲେ ଇଏ ଗଲା ଆମର ପାଣିପାଗ ବିଷୟରେ। ଦେନ୍ ଆମେ ଯିବା ଜଳବାୟୁ ବିଷୟରେ। ତାହେଲେ ଜଳବାୟୁ ବିଷୟରେ ଆମର କ'ଣ ରହିଛି ଦେଖିବା। ତାହେଲେ ଜଳବାୟୁ ଆମର ପାଣିପାଗ ଉପରେ ମଧ୍ୟ ନିର୍ଭର କରେ। କେମିତି ନା ଜଳବାୟୁ ସାଧାରଣତଃ ଆମେ କେମିତି ଜାଣିବା, କୌଣସି ଗୋଟେ ଅଞ୍ଚଳର ଜଳବାୟୁ ଆମେ କେମିତି ଜାଣିବା ଯେ ସେଠାକାର ଜଳବାୟୁ ଶୁଷ୍କ କି ଆର୍ଦ୍ର କି ଉଷ୍ଣ, କ'ଣ କେମିତି ଆମେ ଜାଣିବା? ତାହେଲେ ଏଇଟା ଆମର ସାଧାରଣତଃ ପାଣିପାଗ ଉପରେ ନିର୍ଭର କରୁଛି। କେମିତି ନା ଆମର ଗୋଟେ ସ୍ଥାନର, ପର୍ଟିକୁଲାର ଗୋଟେ ସ୍ଥାନର କ'ଣ କରାଯାଏ ନା 25 ବର୍ଷ ପର୍ଯ୍ୟନ୍ତ ତା'ର ଯେଉଁ ହାରାହାରି ପାଣିପାଗଟାକୁ ଦେଖାଯାଏ। ତେଣୁ ସେତେବେଳେ କ'ଣ ହୁଏ, ଦେଖିଲା ପରେ କିଛି କିଛି ସମୟ ପର୍ଯ୍ୟନ୍ତ, ତ ତାପରେ ଆମେ ସେଇଟାକୁ ତା'ର ଜଳବାୟୁ ବୋଲି କହୁଛେ। ତ ସେତେବେଳେ କ'ଣ ହୁଏ ନା ଯଦି ସେଠାକାର ମନେକର ଗୋଟେ ଅଞ୍ଚଳ କଥା ଆମେ ଚିନ୍ତା କଲେ, ଯେଉଁଠିକି ସପୋଜ ଆମେ ରାଜସ୍ଥାନ କଥା ଚିନ୍ତା କରୁଛେ, ରାଜସ୍ଥାନରେ କ'ଣ ରହିଛି ନା ଆମର ସେଠି ସବୁବେଳ ପାଇଁକା ମାନେ ଯେଉଁ ତାପମାତ୍ରା ଅଧିକ ରହୁଛି ଏବଂ ବର୍ଷା ମଧ୍ୟ ଖୁବ୍ କମ୍ ପରିମାଣର ରହୁଛି। ତେଣୁ ଆମେ ସେ ଯେଉଁ ଜାଗାଟାକୁ କହିବା କ'ଣ ନା ଶୁଷ୍କ ଏବଂ ଉଷ୍ଣ। କ'ଣ ପାଇଁ ନା ଯେହେତୁ ତାପମାତ୍ରା ଅଧିକ ରହିଲା, ତେଣୁ ଆମେ ସେଥିପାଇଁ ତାକୁ କହୁଛେ କ'ଣ ଉଷ୍ଣ। ଏବଂ ତାକୁ ଶୁଷ୍କ କହିବାର କାରଣ ହେଲା କ'ଣ ନା ଆମର ସେଠି କ'ଣ ହେଉଛି ନା ବୃଷ୍ଟିପାତର ପରିମାଣ ଖୁବ୍ କମ୍, ତେଣୁ ସେଥିପାଇଁ ଆମେ ସେ ସ୍ଥାନଟାକୁ କହିଲେ କ'ଣ ନା ଶୁଷ୍କ ଏବଂ ଉଷ୍ଣ ଜଳବାୟୁ। ଦେନ୍ ଆମର ଯଦି ଚିନ୍ତା କରିବା ପୁଦୁଚେରୀ କଥା, ତ ପୁଦୁଚେରୀ କ୍ଷେତ୍ରରେ କ'ଣ ହୁଏ ନା ଆମର ସେଠି ପ୍ରଚୁର ପରିମାଣର ବର୍ଷା ହୁଏ। ତେଣୁ ସେଠି ସବୁବେଳେ କ'ଣ ହୁଏ ନା ବାୟୁମଣ୍ଡଳରେ ସବୁବେଳେ ଆର୍ଦ୍ରତା ଅଧିକ ଥାଏ। ତେଣୁ ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ସେଠି ହେଉଛି ଆମର ଆର୍ଦ୍ରତା, ଜଳବାୟୁର ଆର୍ଦ୍ରତା ଅଧିକ ଥିବ, ଆର୍ଦ୍ର ଜଳବାୟୁ ବୋଲି ଆମେ କହୁଛେ। ସେମିତି ଆମର ରହିଛି କେରଳର ଗୋଟେ ଥିରୁଅନନ୍ତପୁରମ୍ ରହିଛି, ଯେଉଁଠିକି କ'ଣ ହୁଏ ନା ସେଠି ଯେତିକି ବର୍ଷା ହୁଏ ସେତିକି ପୁଣି ତାପମାତ୍ରା ମଧ୍ୟ ତା'ର ରହିଥାଏ। ଅର୍ଥାତ୍ ଅତ୍ୟଧିକ ମାନେ ତାପମାତ୍ରା ଅଧିକ ନଥାଏ କି ଅତ୍ୟଧିକ ବର୍ଷା ବୃଷ୍ଟିପାତର ପରିମାଣ ମଧ୍ୟ ଅଧିକ ନଥାଏ। ତେଣୁ ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ଆମର ଆର୍ଦ୍ର ଏବଂ ଆଉ କ'ଣ ଶୀତଳ ଜଳବାୟୁ ବୋଲି ମଧ୍ୟ କହିଥାଉ। ତାହେଲେ ଏଇଭଳି ଭାବରେ ଆମର ଜଳବାୟୁ, କୌଣସି ଗୋଟେ ସ୍ଥାନର ଜଳବାୟୁ ଆମେ ନିର୍ଣ୍ଣୟ କରିଥାଉ। ଦେନ୍ ଆସିଲା ଆମର କ'ଣ ନା ଉପଯୋଜନ। ଉପଯୋଜନ ଆମେ କ'ଣ କହୁଛେ ଦେଖ। ଉପଯୋଜନ ହେଉଛି କ'ଣ ନା କୌଣସି ଗୋଟେ ଜୀବର ସେଇ ଯେଉଁ ପରିବେଶ ଭିତରେ ସେ ନିଜକୁ କେତେ ଖାପ ଖୁଆଇ ପରିବେଶ ସହିତ ଚଳିପାରୁଛି, ତ ତାକୁ ଆମେ କହୁଛେ ଉପଯୋଜନ। ମନେକର ଆମେ ଏଇ ଯେଉଁ ବିଷୁବମଣ୍ଡଳ ଅଞ୍ଚଳରେ ଆମେ ରହୁଛେ, ଆମର ଯେଉଁ ରହୁଛେ ଆମେ ସେଇଟାକୁ କହୁଛେ ନାତିଶୀତୋଷ୍ଣ ଅଞ୍ଚଳ। ତେଣୁ ଆମେ ଏଠି କ'ଣ ନା ଆମର ଗୋଟେ ରହିକି ଅଭ୍ୟସ୍ତ ହେଇଗଲେଣି, ଯେଉଁଟାକି ଆମ ଶରୀର ଏ ଅଞ୍ଚଳରେ ଖାପ ଖୁଆଇ ଚଳିପାରୁଛି। କିନ୍ତୁ ଯଦି ଆମକୁ ନେଇକି ମେରୁ ଅଞ୍ଚଳରେ ଛଡ଼ାଯିବ, ତାହେଲେ ଆମର କ'ଣ ହେବ ନା ଆମେ ସେଠି ସେ ପରିବେଶ ସହିତ ଖାପ ଖୁଆଇ ଚଳିପାରିବା ନାହିଁ। ସେମିତି ଯଦି ଆମେ ମାଛ କଥା ଚିନ୍ତା କରିବା, ତାହେଲେ ମାଛ କ'ଣ କରେ ନା ଜଳରେ ରୁହେ। ତେଣୁ ତାକୁ ଯଦି ଆମେ ଜଳରୁ କାଢ଼ିକି ଆଣିକି ସ୍ଥଳଭାଗରେ ରଖିବା, ତାହେଲେ ସେ କ'ଣ ହେବ ନା ମରିଯିବ। କାହିଁକି ନା ତା'ର ଉପଯୋଜନ ଏଭଳି କରାଯାଇଛି ଯେ ସେ ଜଳ ସହିତ ହିଁ ଖାପ ଖୁଆଇ ଚଳିପାରିବ, କିନ୍ତୁ ସେ ସ୍ଥଳଭାଗରେ ରହିପାରିବ ନାହିଁ। ତେଣୁ ଆକୁ ହିଁ କୁହାଯାଏ ଉପଯୋଜନ। ଅର୍ଥାତ୍ ଗୋଟେ ଜୀବ ଯେଉଁ ପରିବେଶ ସହିତ ସେ ଖାପ ଖୁଆଇ ଚଳିପାରିବ, ତାକୁ କୁହାଯାଏ ତା'ର ଉପଯୋଜନ ବୋଲି କୁହାଯାଏ। ତାହେଲେ ଆମେ ଦେଖିବା ମାଛ କଥା ଆମେ ଦେଖିବା। ତାହେଲେ ମାଛର କ'ଣ କ'ଣ ସବୁ ଉପଯୋଜନ ରହିଛି ଟିକେ ଦେଖିବା। ତାର ଆଗ ରହିଛି ଆକାର, ଡେଣା, ଲାଞ୍ଜ, ଗାଲି। ଏସବୁ ଯେଉଁ ରହିଛି ଆକାର, ଡେଣା ଏବଂ ତାର ଲାଞ୍ଜ ଏବଂ ତାର ଆଉ ଗୋଟେ ରହିଛି ଆମର କାତି, ତା ସହିତ ରହିଛି ତାର ଆଖିର ପରଦା, ଆଖିର ପରଦା। ତାହେଲେ ଆମେ ଦେଖିଛେ ମାଛର ଯେଉଁ ଶରୀରଟା ରହିଛି କ'ଣ ନା ଉପର ଭାଗ ଏବଂ ତଳ ଭାଗ ସାଧାରଣତଃ ଚେପ୍ଟା ଥାଏ। କାହିଁକି ନା ଚେପ୍ଟା ରହିବା ଦ୍ୱାରା ତାର ଗୋଟେ ବୈଜ୍ଞାନିକ କାରଣ ରହିଛି। ଚେପ୍ଟା ରହିଲେ କ'ଣ ହେବ ନା ଯେଉଁ ଆମର ବାୟୁର ଯେଉଁ ସବୁ ବାୟୁ ହେଉ କିମ୍ବା ଆମର ତରଳ ପଦାର୍ଥ ହେଉ, ଯେଉଁ ଜଳ ହେଉ, ଯାହା ବି ହେଉ, ତ ଆମର କ'ଣ ରହିଛି ନା ସେ ପଦାର୍ଥ ଗୁଡ଼ିକର ଗୋଟେ ଘର୍ଷଣ ବଳ ରହିଛି। ତେଣୁ ଯେତେବେଳେ ଏଇ ଯେଉଁ ମାଛର ଯେଉଁ ଶରୀର ତାର ଯେଉଁ ଆକାରଟା ଚେପ୍ଟା ହେଇଛି, ସେ କ'ଣ ହୁଏ ନା ଚେପ୍ଟା ହେବା ଫଳରେ ତାର ଘର୍ଷଣ ବଳ କମ୍ ହୁଏ, ଯାହାଫଳରେ ସେ ଜଳ ମଧ୍ୟରେ ସହଜରେ ଗତି ପାରେ। ସେଥିପାଇଁ ଆମର ଚଢ଼େଇର ମଧ୍ୟ ସେଇଭଳି ହେଇଛି ଆକୃତି। ତା ସହିତ ତାକୁ ହିଁ ଲକ୍ଷ୍ୟ କରିକି ଆମର କ'ଣ କରାଯାଇଛି ନା ଉଡ଼ାଜାହାଜ ହେରିକା ତାର ଆକାର ଠିକ୍ ସେଇଭଳି କରାଯାଇଛି, ଯାହାଫଳରେ ତାର ଆକର୍ଷଣ ବଳଟା କମ୍ ରହିବ। ତାପରେ ଆସିଲା ତାର ଡେଣା। ଇଏ ଡେଣା ତାକୁ କ'ଣ ସାହାଯ୍ୟ କରେ ନା ଡେଣାର କାମ ହେଉଛି ସେ କ'ଣ କରିବ ନା ତାକୁ ଜଳ ଭିତରେ ପହଁରିବାରେ ସାହାଯ୍ୟ କରେ। ତାମାନେ ତାକୁ ଗତି କରିବାରେ, କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରିବାରେ ତାର ଡେଣା ତାକୁ ସାହାଯ୍ୟ କରିଥାଏ। ଦେନ୍ ଆସିଲା ତାର ଲାଞ୍ଜ। ଲାଞ୍ଜ କ'ଣ କରେ ନା ଆମର ଯେତେବେଳେ ଜଳ ଭିତରେ ମାଛଟେ ଗତି କରୁଥିବ, ସେ କେଉଁ ଦିଗକୁ ଯିବ, ତ ଦିଗ ଜାଣିବା ପାଇଁକା ଆମର କ'ଣ ହେଇଛି ନା ମାଛର ଲାଞ୍ଜ ଥାଏ, ଯାହାଫଳରେ ସେ ଗୋଟେ ଦିଗରୁ ଆଉ ଗୋଟେ ଦିଗକୁ ସହଜରେ ଜାଣିପାରେ। ତାପରେ ଆସିଲା ଗାଲି। ଗାଲି ତାକୁ କ'ଣ ସାହାଯ୍ୟ କରେ ନା ଆମ କ୍ଷେତ୍ରରେ ଶ୍ୱାସକ୍ରିୟା କରିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଅଙ୍ଗ ରହିଛି, ଯାହାକୁ ଆମେ କହୁଛେ ଫୁସଫୁସ। ଆଉ ତ ତା ମାଧ୍ୟମରେ ଆମେ କ'ଣ କରୁଛେ? ଶ୍ୱାସକ୍ରିୟା କରୁଛେ। କାହିଁକି ନା ଆମର ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ମିଳୁଛି, ସେଇଟା ହେଉଛି ଆମର କ'ଣ ନା ମୁକ୍ତ ଅମ୍ଳଜାନ ମିଳୁଛି। କିନ୍ତୁ ଜଳ ଭିତରେ ଯେଉଁ ଅମ୍ଳଜାନଟା ରହିଛି, ସେଇଟା ହେଉଛି ଦ୍ରବୀଭୂତ ଅମ୍ଳଜାନ। ତେଣୁ ଦ୍ରବୀଭୂତ ଅମ୍ଳଜାନକୁ ମାଛ କ'ଣ କରେ ନା ତାର ଗାଲି ସାହାଯ୍ୟରେ ହିଁ ସେ କ'ଣ କରେ ନା ଶ୍ୱାସ ନେଇକି ଶ୍ୱାସକ୍ରିୟା କରିପାରେ। ସେଥିପାଇଁ ତାର ଗାଲି ଥାଏ। ତାପରେ ଆସିଲା ତାର କାତି। କାତି ତାହେଲେ ତାର କ'ଣ ସାହାଯ୍ୟ କରୁଛି ନା ଆମର କାତି ମାଛକୁ ଏଇଆ ସାହାଯ୍ୟ କରେ ଯେ ଯଦି କୌଣସି ଗୋଟେ ବାହ୍ୟ ଆକ୍ରମଣ ତା ଉପରକୁ ହେଲା, ତାହେଲେ ସେ କ'ଣ ହୁଏ ନା ତା କାତି ତାକୁ ରିଫ୍ଲେକ୍ସନ୍ କରିଦିଏ। ରିଫ୍ଲେକ୍ସନ୍ କରିବା ଦ୍ୱାରା କ'ଣ ହୁଏ ନା ସେ ସୁରକ୍ଷିତ ରହିଯାଏ। ତେଣୁ କାତି ମଧ୍ୟ ମାଛକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ। ଦେନ୍ ଆସିଲା ଆଖିର ପରଦା। ଆଖିର ପରଦାର ଏଠି କ'ଣ କାର୍ଯ୍ୟ ରହିଛି ନା ମାଛ କ'ଣ କରେ, ପାଣି ଭିତରେ ଗତି କରୁଛି। ତେଣୁ ପାଣି ଭିତରେ ଗତି କଲାବେଳେ କ'ଣ ହୁଏ ନା ସେ ତାର ଆଖିକୁ ଖୋଲା ରଖିଥାଏ। ଖୋଲା ରଖିବା ଫଳରେ କ'ଣ ନା ଆଖିର ପରଦା ହେତୁ ସେ କ'ଣ କରିପାରେ, ଜଳ ଭିତରେ ସବୁ ଖାଦ୍ୟର ସଂଗ୍ରହ ସେ କରିପାରେ। ଅର୍ଥାତ୍ ଖାଦ୍ୟ ଖୋଜିବାରେ ତାକୁ କ'ଣ କରେ ନା ଆଖିର ପରଦା ତାକୁ ସାହାଯ୍ୟ କରେ, ଯାହାଫଳରେ ସେ ସହଜରେ ପାଣି ଭିତରେ ଆଖି ଖୋଲା ରଖି ନିଜର ଖାଦ୍ୟ ସଂଗ୍ରହ କରିପାରେ। ତାହେଲେ ଏଇଭଳି ଭାବରେ ଆମର କ'ଣ ପଡ଼ିଲେ ନା ଇଏ ହେଲା ମାଛର ଉପଯୋଜନ। ତାକୁ ଆମେ କହୁଛେ କ'ଣ ନା ମାଛର ଉପଯୋଜନ। ତାହେଲେ ପିଲାମାନେ, ଆମେ ମାଛର ଉପଯୋଜନ ବିଷୟରେ ଜାଣିଲେ। ଏବେ ଆମେ ଦେଖିବା ବେଙ୍ଗର ଉପଯୋଜନ। ଆଚ୍ଛା ପିଲାମାନେ, ଆମର ବେଙ୍ଗ ଦେଖିଥିବ ବହୁତ ପ୍ରକାର ରହିଛନ୍ତି। ଯେମିତି ମାଛ ବିଭିନ୍ନ ପ୍ରକାର ରହିଛନ୍ତି, ସେମିତି ବେଙ୍ଗ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ତାହେଲେ ବେଙ୍ଗର ନିର୍ଦ୍ଦିଷ୍ଟ ଯେଉଁ ଉପଯୋଜନ ରହିଛି, କ'ଣ କ'ଣ ସେ ଉପଯୋଜନ ଗୁଡ଼ିକ ଆମେ ଦେଖିବା। ତାହେଲେ ମୁଖ୍ୟତଃ ବେଙ୍ଗକୁ ଆମେ କହୁଛେ କ'ଣ ନା ଗୋଟେ ଉଭୟଚର ପ୍ରାଣୀ କହୁଛେ। ତାହେଲେ ଉଭୟଚର ପ୍ରାଣୀ କ'ଣ ପାଇଁ କହୁଛେ ନା ବେଙ୍ଗ କ'ଣ କରେ? ଉଭୟ ସ୍ଥଳଭାଗରେ ରହିପାରୁଛି, ତା ସହିତ ସେ ଜଳଭାଗରେ ମଧ୍ୟ ରହିପାରୁଛି। ତେଣୁ ସେଥିପାଇଁ ତାକୁ କୁହାଯାଉଛି କ'ଣ? ଉଭୟଚର ପ୍ରାଣୀ ବୋଲି କୁହାଯାଉଛି। ତାହେଲେ ସେ ଯେତେବେଳେ ସ୍ଥଳଭାଗରେ ଥାଏ, ଶ୍ୱାସକ୍ରିୟା ପାଇଁ ତା'ର ଦୁଇଟି ଅଙ୍ଗ ରହିଛି। ଗୋଟେ ହେଉଛି ଫୁସଫୁସ, ମାନେ ଦୁଇଟି ଅଙ୍ଗକୁ ସେ ବ୍ୟବହାର କରେ। ଆଉ ଗୋଟେ ହେଉଛି କ'ଣ ନା ଆମର ଚର୍ମ। ତାହେଲେ ଫୁସଫୁସ କ'ଣ ସାହାଯ୍ୟ କରେ ତାକୁ ନା ଯେତେବେଳେ ସେ ସ୍ଥଳଭାଗରେ ଥାଏ ତ ଫୁସଫୁସ ସାହାଯ୍ୟରେ ସେ କ'ଣ କରେ? ଶ୍ୱାସକ୍ରିୟା କରେ। ଏବଂ ଯେତେବେଳେ ସେ ଆମର ରହୁଛି ଶୀତ ସୁପ୍ତି ସମୟରେ କ'ଣ ହୁଏ? ଶୀତ ସୁପ୍ତି ସମୟରେ ସାଧାରଣତଃ ବେଙ୍ଗମାନେ କ'ଣ କରନ୍ତି? ଗାତ ଭିତରେ ରହନ୍ତି। ତେଣୁ ସେ ସମୟରେ ସେମାନେ କ'ଣ କରନ୍ତି? ଚର୍ମକୁ ବ୍ୟବହାର କରିକି ନିଜର ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତେଣୁ ଶୀତ ସୁପ୍ତି ସମୟରେ ସେମାନେ ଚର୍ମକୁ ବ୍ୟବହାର କରନ୍ତି ଏବଂ ଯେତେବେଳେ ସେମାନେ ସ୍ଥଳଭାଗରେ ଖୋଲାରେ ରୁହନ୍ତି, ସେତେବେଳେ ସେ କ'ଣ କରନ୍ତି? ଫୁସଫୁସ ସାହାଯ୍ୟରେ ବ୍ୟବହାର ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଆମେ କହିଲେ ବେଙ୍ଗକୁ ଉଭୟଚର। ତାହେଲେ ସେ ତ ଏଠି ତ କେବଳ ସ୍ଥଳଭାଗ କଥା ଦେଖିଲେ, ଜଳଭାଗ କଥା କୁଆଡ଼େ ଆସିଲା? ତାହେଲେ ଜଳଭାଗରେ ସେ କ'ଣ କରେ ନା ଯେତେବେଳେ ବେଙ୍ଗ ଗୋଟେ ତା'ର ଲାର୍ଭା ଅବସ୍ଥାରେ ଥାଏ ସେତେବେଳେ, ବା ଯେଉଁଟାକି ଆମେ ଶୁକ ଅବସ୍ଥା କହୁଛେ, ସେତେବେଳେ କ'ଣ ହୁଏ ନା ସେଗୁଡ଼ା ସବୁ ପାଣିରେ ପହଁରିଥିବାର ଦେଖିଥିବ। ତେଣୁ ସେ ସମୟରେ ସେମାନେ କ'ଣ କରନ୍ତି ନା ଗାଲିକୁ ବ୍ୟବହାର କରିକି ନିଜର ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଇଏ ହେଲା ଆମର ବେଙ୍ଗର ଶ୍ୱାସକ୍ରିୟା ବିଷୟରେ ଆମେ କହିଲେ। ତାହେଲେ ବେଙ୍ଗର ଯେଉଁ ଚର୍ମ ହେଉଛି ଗୋଟେ ପ୍ରକାର ଉପଯୋଜନ ଏବଂ ତା'ର ଫୁସଫୁସ ମଧ୍ୟ, ତାମାନେ ତା'ର ଶରୀର ଏଭଳି ଭାବରେ କରାଯାଇଛି ଯାହାଫଳରେ ସେ ଉଭୟ ସ୍ଥଳଭାଗରେ ରହିପାରିବ ଏବଂ ଜଳଭାଗରେ ମଧ୍ୟ ରହିପାରିବ। ତାହେଲେ ପିଲାମାନେ, ଆଜି ଆମର ଏତିକି ଥାଉ ଏ ଚାପ୍ଟର। ନେକ୍ସଟ ପିରିୟଡ଼ରେ ମୁଁ ତୁମକୁ ଆଉ କିଛି ଅଧିକ କହିବି। ଧନ୍ୟବାଦ।